କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଟିକାବାଲି ବ୍ଲକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ ସହିତ ସାମ୍ବାଦିକମାନଙ୍କ ସୁରକ୍ଷିତ ନେଇ କେନ୍ଦୁଗୁଣ୍ଡାରୀ ନର୍ସର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ପ୍ରଥମେ ରାଜ୍ୟର ବରିଷ୍ଠ ସାମ୍ବାଦିକ ବୈଷ୍ଣବ ଜେନାଙ୍କ ଦେହାନ୍ତ ହୋଇଥିବା ଯୋଗୁଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ସନ୍ତୋଷ ଦାସ, ଉପସଭାପତି ବୈଦ୍ୟନାଥ ବେହେରା ଓ ସମୀର କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ବୈଠକରେ ଅତିଥି ଭାବରେ ଯୋଗ ଦେଇଥିବା ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ସଭାପତି ସନ୍ତୋଷ ଦାସଙ୍କ ପରାମର୍ଶ କ୍ରମେ ହେମନ୍ତ ମୁଖୀଙ୍କୁ ସଭାପତି, ସନ୍ତୋଷ ଦଳ ବେହେରାଙ୍କୁ ସମ୍ପାଦକ, ସାନୁଜ ବେହେରାଙ୍କୁ ସହ ସମ୍ପାଦକ, ସଞ୍ଜୀବ ଦିଗାଲଙ୍କୁ କୋଷାଧ୍ୟକ୍ଷ, କୁନା ଦିଗାଲଙ୍କୁ ଉପଦେଷ୍ଟା ଏବଂ କୃଷ୍ଣଚନ୍ଦ୍ର ଦିଗାଲଙ୍କୁ ଉପସଭାପତି ଭାବେ ଚୟନ କରାଯାଇ କାର୍ଯ୍ୟଭାର ନ୍ୟସ୍ତ କରାଯାଇଥିଲା ଏବଂ ନିରପେକ୍ଷ ସ୍ୱଚ୍ଛ ଭାବରେ ବାର୍ତ୍ତା ପ୍ରସାରଣ ଉପରେ ଗୁରୁତ୍ୱ ଦେବା ଉପରେ ଏକ ଶପଥ ପାଠ ଗ୍ରହଣ କରାଯାଇଥିଲା। ତତ୍ସହିତ ପ୍ରତି ମୁହୂର୍ତ୍ତରେ ଅହରହ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ସମାଜକୁ ପରିବର୍ତ୍ତନ କରି ସମସ୍ୟା ସମାଧାନ ଉପରେ ପଦକ୍ଷେପ ନେଇ ସର୍ବଦା ତତ୍ପର ରହିଥିବା ସାମ୍ବାଦିକମାନଙ୍କୁ ଅନେକ ସମୟରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାଯାଉଥିବାର ନଜିର ରହିଛି। ଏଣୁ ତାଙ୍କର ସୁରକ୍ଷିତ କରିବା ସହିତ ଭତ୍ତା ପ୍ରଦାନ ଦାବି ନେଇ ଆଗାମୀ ଦିନରେ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
କ'ଣ କହିବେ, ଆଜି ଆପଣଙ୍କର ଏଇଠି ଟିକାବାଲିରେ ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ଥିଲା? ଟିକେ ଆପଣଙ୍କ ପରିଚୟ ଦେଇକି ଟିକେ ଆପଣଙ୍କର ମତାମତ ରଖିବେ।
ମୋର ନାମ ହେମନ୍ତ ମୁଖୀ। ମୁଁ ସର୍ବସାଧାରଣ କାଗଜରେ ରିପୋର୍ଟିଂ କରୁଛି। ଆଜି ଟିକାବାଲି ପ୍ରେସ୍ ଆସୋସିଏସନ୍ ତରଫରୁ ନୂତନ କର୍ମକର୍ତ୍ତା ଚୟନ ପାଇଁ ଆଜି ବୈଠକ ବସା ହେଇଥିଲା। ଆଉ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ସନ୍ତୋଷ ଦାସ ଉପସ୍ଥିତ ଥିଲେ। ତାଙ୍କ ସହିତ ବୈଦ୍ୟନାଥ ବେହେରା ଉପସଭାପତି ଉପସ୍ଥିତ ଥିଲେ ଏବଂ ଟିକାବାଲିରେ ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥାଇକି ଆମ ସଭାପତି, ସମ୍ପାଦକ, ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ, ଉପଦେଷ୍ଟା ଏମିତି ଚୟନ ପ୍ରକାର ଆରମ୍ଭ କରାଗଲା। ଆଜି ବର୍ତ୍ତମାନ ମୋତେ ଟିକାବାଲି
କୋଉ ସଂଘର ଗଠନ କଲେ? କୋଉ ସଂଘ ଉପରେ?
ଉତ୍କଳ ସାମ୍ବାଦିକ ସଂଘ, ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ।
ଟିକାବାଲି ବ୍ଲକ।
ଟିକାବାଲି ବ୍ଲକ ତରଫରୁ ଆଜି ମୋତେ ସଭାପତିତ୍ୱ ଟିକାବାଲି ପ୍ରେସ୍ ଆସୋସିଏସନ୍ ତରଫରୁ କରାଗଲା। ଆଉ ସମସ୍ତଙ୍କୁ ମୁଁ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ କିଭଳି ଭାବରେ ଜନସାଧାରଣଙ୍କର, ଅଞ୍ଚଳବାସୀଙ୍କର ମାନେ ସେବା କରିବୁ, ଲୁଚି ରହିଥିବା ଜନସାଧାରଣଙ୍କର ସୁବିଧା ଅସୁବିଧା ପ୍ରଶାସନଙ୍କ ପାଖରେ ସାମ୍ବାଦିକ ହିସାବରେ ପହଞ୍ଚିବାର ଆମର କର୍ତ୍ତବ୍ୟ ରହିଛି। ଯେଉଁ ଚତୁର୍ଥ ଗଣମାଧ୍ୟମର ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ପ୍ରଚେଷ୍ଟା କରିବୁ।
ନାଇଁ, ଉତ୍କଳ ସାମ୍ବାଦିକକୁ କାହିଁକି ଆପଣ ମାନେ ଆପଣେଇଲେ? ଉତ୍କଳ ସାମ୍ବାଦିକ ସଂଘକୁ କାହିଁକି ଆପଣେଇଲେ ଟିକାବାଲି ଇଏରେ? ତ ନିଶ୍ଚିତ ଭାବରେ ଥିବ କିଛି ଗୋଟେ ଆପଣଙ୍କର ଉଦ୍ଦେଶ୍ୟ, ଲକ୍ଷ୍ୟ କିଛି।
ଦେଖନ୍ତୁ ଆଜ୍ଞା, ଉତ୍କଳ ସାମ୍ବାଦିକ ସଂଘ ପୁରୁଣା ସଂଘ ବୋଲି ଆମେ ଜାଣିଛୁ। ଦୀର୍ଘ 70-72 ବର୍ଷ ବିତିଗଲାଣି। ଆମେ ବିଭିନ୍ନ ସଂଘକୁ ଯାଇକି ଦେଖିଲୁ।
ଆଜିକା ଦିନରେ ଉତ୍କଳ ସାମ୍ବାଦିକ ସଂଘ ଏକ ପରିଚୟ ସୃଷ୍ଟି କରିଛି, ଯେଉଁଟାକି ସାରା ଭାରତରେ ସେଇଟା ପ୍ରସିଦ୍ଧ ଅଛି, ଯାହାଦ୍ୱାରା ଆମେ ସେଇ ସଂଘ ଦ୍ୱାରା ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଅଛୁ। ଏବଂ ଆଜି ନୂତନ ଭାବରେ ଆମ ଟିକାବାଲି ବ୍ଲକରେ ଟିକାବାଲି ଉତ୍କଳ ସାମ୍ବାଦିକ ସଂଘ ଏକ ଗଠନ ତିଆରି କରିଛୁ। ଆମ ଜାଗାରେ ଆଉ ଏକ ସୁନ୍ଦର ପରିବେଶ ତିଆରି କରିବା ପାଇଁ ଜିଲ୍ଲାର ଉପସଭାପତି ଏବଂ ଭାଇସ୍ ପ୍ରେସିଡେଣ୍ଟ, ସଭାପତି ଉପସ୍ଥିତ ରହି ଆମେ ନୂତନ କର୍ମକର୍ତ୍ତା ଚୟନ କରିଛୁ।
କିଭଳି ଭାବରେ ସାମ୍ବାଦିକ ସଂଘକୁ ଆପଣମାନେ ଟିକାବାଲିରେ ଉତ୍କଳ ସାମ୍ବାଦିକ ସଂଘକୁ ଚଲେଇବେ, କ'ଣ ଆପଣ ସେ ଭିତରେ ରଖିଛନ୍ତି କନସେପ୍ଟ କ'ଣ?
ଏହା ଏକ ସୁନ୍ଦର ବିଷୟ ଆପଣ ଯେଉଁଟା ପ୍ରଶ୍ନ କରିଛନ୍ତି। ଆମେ ସେଇ ବିଷୟକୁ ଅବଗତ କରୁଛୁ ଯେ ଏକ ଶାଳୀନତା ଏବଂ ଶାନ୍ତି ଶୃଙ୍ଖଳା ଏହା ବଜେଇ ଆଗାମୀ ଦିନରେ।
ସନ୍ତୋଷ କୁମାର ଦାସ।
ଆପଣ ଡେଜିଗ୍ନେସନ୍ କ'ଣ?
ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଟିକାବାଲି ସାମ୍ବାଦିକ ସଂଘ ଆପଣ ଯେଉଁ ଯୋଗଦାନ ଦେଲେ, ଆପଣ ଯେଉଁ କ'ଣ ତାଙ୍କୁ ଉତ୍ସାହିତ କରୁছে, ସେ ବିଷୟ ଟିକେ ମତ ରଖିବେ।
ଦେଖନ୍ତୁ, ଆଜି ଟିକାବାଲି ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଏକ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ରହିଥିଲା। ଏହି କାର୍ଯ୍ୟକ୍ରମରେ ମୋତେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର କହିବା କଥା ହେଲା ଯେ ସାମ୍ବାଦିକମାନଙ୍କ ଭିତରେ ନିଷ୍ଠାପର ରହିବା ଦରକାର ଏବଂ ସାଧାରଣ ଲୋକ ଯେଉଁ ଅବହେଳିତ ଲୋକମାନଙ୍କର ଯେଉଁ ରହିଯାଉଛନ୍ତି, ସେମାନଙ୍କର କିଛି ଭଲ କାମ କରିବା ଦରକାର ଏବଂ ସାମ୍ବାଦିକ ପ୍ରତି ଯେଉଁ ଲୋକଙ୍କର ଦିନକୁ ଦିନ ଯେଉଁ ଘୃଣାଭାବ ସୃଷ୍ଟି ହେଉଛି, ତାହାକୁ କିଭଳି ଲୋକଙ୍କ ନିକଟରେ ଆମେ ଗୋଟେ ଭଲ ବାତାବରଣ ସୃଷ୍ଟି କରିପାରିବା ଏବଂ ସାଧାରଣ ଲୋକଙ୍କର କାମଟି କରିପାରିବା, ଏଭଳି ପରାମର୍ଶ ମୁଁ ଆଜି ଦେଇଥିଲି।
ଧନ୍ୟବାଦ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।